149 ବର୍ଷରେ ଯାଜପୁର ଜିଲ୍ଲା ଧର୍ମଶାଳାର ଐତିହାସିକ ମୁନ୍ସି ମେଲଣ। ପୋଲିସ ଓ ଜନତା ପାଳିଲେ ଉତ୍ସବ। ଧର୍ମଶାଳା ଥାନାର ଅଧିକାରୀ ଥିଲେ ପର୍ବର ମୁଖ୍ୟ ପୁରୋଧା। ଖାକି ପୋଷାକରେ ଥାଇ ବି ଜନତାଙ୍କ ସହ ପୋଲିସ ଖେଳିଛି ହୋଲି। ଚଳିତ ବର୍ଷ 50ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ ଏହି ମେଲଣରେ ସାମିଲ ହୋଇଥିଲେ। ମେଲଣ ପଡ଼ିଆରେ ବିଭିନ୍ନ ଦୋକାନ ପଡ଼ିଥିବା ବେଳେ କିଣାବିକା ପାଇଁ ଲୋକଙ୍କ ଗହଳି ଜମିଥିଲା।
149ତମ ମୁନ୍ସି ମେଲଣ ଧର୍ମଶାଳା, ଯାଜପୁର ଜିଲ୍ଲା ଧର୍ମଶାଳାରେ ପାଳନ କରାଯାଉଛି। ଆଉ ମୁଁ ଧର୍ମଶାଳା ଥାନାର ଆଇଆଇସି ଭାବରେ ଜଏନ୍ କରି ମୋତେ ନିଜକୁ ଗର୍ବ ଅନୁଭବ କରୁଛି।
ଏ ମେଲଣ, ମୁନ୍ସି ମେଲଣ ଯେଉଁ ନାଁ ନାମିତ, ତା ପୂର୍ବରୁ ମିଲନ ହେଉଥିଲା, ଯେଉଁଟାକି ଏଇ ଚୋରମାର ଥାନପତି ହେବାର ଦୃଷ୍ଟାନ୍ତ ଏତିକି ଉଦାହରଣ। ଗ୍ରାମ ଦେବତୀ ଆମର ଏଇଠି ଥିଲେ। ଇଏ ପୂର୍ଣ୍ଣିମା ଦିନ, ଫଗୁ ପୂର୍ଣ୍ଣିମା ଦିନ ଠାକୁର ଆସନ୍ତି, ଥାନପତି ସହିତ ମିଳନ ହୁଏ।
ଏ ମେଲଣ ରାତି ମେଲଣ ହେଉଥିଲା। ରାତି ମେଲଣ ହେଲା ପରେ ସେତେବେଳେ ବହୁତ ପ୍ରଶାସନ ହେଉଥିଲା। ତାପରେ ଆମେ ଗୋପୀନାଥ ଆଉ ପୂର୍ଣ୍ଣଚନ୍ଦ୍ର ହରିପୁର ଏକା ସାଙ୍ଗରେ ଆସୁଥିଲେ, ଆଗ ପଛକେ ଆସୁଥିଲେ। ଗୋଟିଏ ଗଡ଼ା ଆଣିଥିଲା। ଗୋଟେ ଗଡ଼ା ଆଣିବାରୁ ବିଭ୍ରାଟ ହେଲା, ସେଥିପାଇଁ ବହୁତ ନ୍ୟାୟ ନିଶାବ ହେଲା। ହେଲା ପରେ ଦୁଇଟି ଗଡ଼ା ଆଣିଲା।
ନା, ଭଲ ଲାଗେ। ଆମେ 17-18 ବର୍ଷ ହେଲା ଆମେ ଦେଖିଥିଲୁ, ଆଉ ଏବେ ଆସିନଥିଲୁ, ସେଥିପାଇଁ ଆମେ ହାଇଦ୍ରାବାଦରୁ ଏବେ ଖୁସି ଲାଗୁଛି ଆସିବାକୁ।
ଏଇ ଯେଉଁ ମେଲଣ ଆସ୍ତେ ଆସ୍ତେ ଏତେ ବିରାଟ ରୂପ ନେଇଛି ଯେ ଏହା ବୋଧେ ଓଡ଼ିଶାର ଅନ୍ୟତମ ବଡ଼ ମେଲଣର ଆଖ୍ୟା ପାଇଛି। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସାଇ ଯେ ସମସ୍ତ ସମ୍ପ୍ରଦାୟ ଲୋକ ମିଶିକି ୟାକୁ ପାଳନ କରନ୍ତି ଏବଂ ଏହା ଗୋଟେ ଭାଇଚାରାର ଦୃଷ୍ଟାନ୍ତ ଆମମାନଙ୍କ ପାଇଁ।